ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ନିଶୁଳ୍କ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର। ରାୟଗଡ଼ ସହରସ୍ଥିତ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଚଳିତ ମାସ 12 ମାର୍ଚ୍ଚ ଅର୍ଥାତ୍ ଗୁରୁବାରଠାରୁ 14 ମାର୍ଚ୍ଚ ଶନିବାର ପର୍ଯ୍ୟନ୍ତ ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଅନୁଷ୍ଠିତ ହେବ ବୋଲି କହିଛନ୍ତି ସଂଘ ସଭାପତି କମଲ କୁମାର ମାଟାନିଆ। ଉକ୍ତ ଶିବିରରେ ଆସୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ନିଶୁଳ୍କ ରହିବା, ଖାଇବା ଓ ଯାତାୟାତ ଖର୍ଚ୍ଚ ମଧ୍ୟ ସଂଘ ପକ୍ଷରୁ ବହନ କରାଯାଉଛି ବୋଲି କହିଛନ୍ତି ସଭାପତି। ତତ୍ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଇଥିବା କୃତ୍ରିମ ଅଙ୍ଗ ନିଶୁଳ୍କ ପ୍ରଦାନ କରାଯାଉଥିବା ଦିବ୍ୟାଙ୍ଗମାନେ ନିଜ ନିଜ ପ୍ରତିକ୍ରିୟା ସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ସବୁ ସମୟରେ ସମାଜ ପାଇଁ ଜନହିତକାରୀ କାର୍ଯ୍ୟ କରିବାରେ ଆଗଧାଡ଼ିରେ ରୁହନ୍ତି ବୋଲି ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାରୱାଡ଼ି ଯୁବା ମଞ୍ଚ ଏଥିବ୍ୟତୀତ ରକ୍ତଦାନ ଶିବିର, ବୃକ୍ଷରୋପଣ, ଶୀତବସ୍ତ୍ର ପ୍ରଦାନ, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଭଳି ଜନଗହଳି ସ୍ଥାନଗୁଡ଼ିକରେ ଥଣ୍ଡା ପାନୀୟ ଜଳର ଫ୍ରିଜ୍ ଲଗାଇବା ଓ ଜଳଛତ୍ରର ବ୍ୟବସ୍ଥା କରନ୍ତି। ସେହିଭଳି ରଥଯାତ୍ରା, ଚଇତି ଏବଂ ଜିଲ୍ଲାର ଅନେକ କାର୍ଯ୍ୟକ୍ରମଗୁଡ଼ିକରେ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରି ଚର୍ଚ୍ଚାରେ ରହିଆସୁଛନ୍ତି। ଏପରି ସେବା ମନୋବୃତ୍ତିକୁ ରାୟଗଡ଼ ଭିନ୍ନକ୍ଷମ ମହାସଂଘ ସମ୍ପାଦକ ଶ୍ରୀ ଅମରନାଥ ସାଧୁବାଦ ଜଣାଇବା ସହିତ ମାରୱାଡ଼ି ଯୁବା ମଞ୍ଚ ପରୋପକାର ଓ ନିସ୍ୱାର୍ଥ ସେବା ଆଗକୁ ଏହିଭଳି ଜାରି ରହୁ, ସେବା ହିଁ ପରମ ଧର୍ମ ବୋଲି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
କୁମାର ସେନାପତି।
କୋଉଠୁ ଆସିଛନ୍ତି?
ରାୟଗଡ଼ା ଲୋକାଲ। ମୁଁ ତ ଏତିକି ଖୁସି ଲାଗୁଛି, ଯେହେତୁ ଆମ ପାଇଁ ବୋଲି ଏତେ ଦୂରରୁ ଆସୁଛନ୍ତି, ଯେହେତୁ ଆମକୁ ଏତେ ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେବା ପାଇଁ ଆସୁଛନ୍ତି, ଯେହେତୁ ବହୁତ ବଡ଼ ଖୁସିର କଥା ଏଇଟା। ଯେହେତୁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା, ଆମକୁ ଏଇ ଲୋକାଲରେ ମିଳୁଛି, ବହୁତ ବଡ଼ ଖୁସିର କଥା ଏଇଟା ଆକ୍ଚୁଆଲି।
ସାର୍।
ନାଇଁ, ଫ୍ରି ଅଫ୍ କଷ୍ଟରେ ନିଆଯାଉଛି।
କ'ଣ?
ତାଙ୍କୁ ତ ବହୁତ ସ୍ୱାଗତ କରୁଛୁ, ଯେହେତୁ ଆମ ପାଇଁ ବୋଲି କେତେ ତାଙ୍କର ଗୋଟେ ସଂଗଠନ ଅଛି ବୋଧେ, ସେଥିପାଇଁ ଆମକୁ ଏତେ ସବୁ ଯୋଗାଇ ଦେଉଛନ୍ତି ଆଉ ଭଲ ସେବା କାର୍ଯ୍ୟ ବି କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଗୌରବ କରୁଛୁ।
ଅମରେନ୍ଦ୍ର ନାଥ, ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ବହୁତ ଖୁସିର କଥା କି ମାରୱାଡ଼ି ଯେଉଁ ଯୁବ ସଂଘ ଆଜି ରାୟଗଡ଼ା ଜିଲ୍ଲାରେ ସେମାନେ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ, ଯେଉଁମାନେ କି ହାତ ଗୋଡ଼ ଯାହାର ବି ନାହିଁ, ଆପଣ ଆଉ ଗୋଟେ ଜିନିଷ ବି ଜାଣିଥିବେ, ଯେଉଁମାନଙ୍କୁ ପୋଲିଓ ହେଇଛି ସେମାନଙ୍କୁ ମଧ୍ୟ କ୍ୟାଲିପର୍ସର ସୁବିଧା କରାଯାଇଛି। ଏଭଳି ତାଙ୍କର ଦିବ୍ୟାଙ୍ଗମାନଙ୍କୁ କିଛି ଉପକରଣ ଯାହା ବି ଦରକାର, ସେଇଟା ପ୍ରକୃତରେ ସେମାନେ ପ୍ରଦାନ କରୁଛନ୍ତି। ଆଉ ବଡ଼ ଜିଲ୍ଲା ପାଇଁ ମଧ୍ୟ ବହୁତ ଖୁସିର କଥା, ଏଡ଼େ ବଡ଼ ନିଷ୍ପତ୍ତି ନେଇ ଆଜି ଜିଲ୍ଲା ଦିବ୍ୟାଙ୍ଗ ପ୍ରତି ସେମାନଙ୍କର ଯେଉଁ ଭଲ ପାଇବା ଏବଂ ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସହଯୋଗ କରିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆପଣ ପଚାରିବାର ତ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଯାହା ବି ଆମେ ଜାଣିବାରେ, ସେମାନଙ୍କ ସାଙ୍ଗରେ ମୁଁ ମଧ୍ୟ ଆଲୋଚନା କରିଥିଲି, ସେମାନେ ରହିବା, ଖାଇବା ଆଉ ଯେଉଁ ଟ୍ରାନ୍ସପୋର୍ଟ କଥା କହୁଥିଲି, ପ୍ରକୃତ ଜିନିଷ ତା ଉପରେ ମୋର ଟିକେ ସମ୍ପୂର୍ଣ୍ଣ ଧାରଣା ନାହିଁ, କିନ୍ତୁ ସେମାନେ ସହଯୋଗ କରିବେ ବୋଲି ମଧ୍ୟ ଆମକୁ କହିଛନ୍ତି।
ସାର୍, ମୋର ନାଁ ହେଉଛି କମଲ କୁମାର ମଟାନିଆ। ମୁଁ ରାୟଗଡ଼ା ମାରୱାଡ଼ି ଯୁବା ମଞ୍ଚର ପ୍ରେସିଡେଣ୍ଟ ଅଛି। ସାର୍, ଏଇଟା ଆମେ ଗୋଟେ ଅଲ୍ ଇଣ୍ଡିଆ ମାରୱାଡ଼ି ଲେଭେଲ ଯୁବା ମଞ୍ଚ ତରଫରୁ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଟାକି ଆପଣଙ୍କ ଗତକାଲି 12 ମାର୍ଚ୍ଚରୁ ଆରମ୍ଭ ହେଇକରି ଆସନ୍ତାକାଲି 14 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ନ୍ୟୁ କଲୋନୀ ସ୍ଥିତ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପରେ କରାହେଉଛି। ଏଇଟା ଆମର ଗୋଟେ ନିଃଶୁଳ୍କ ସେବା କରାହେଉଛି, ଯେଉଁଟାକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ ତାଙ୍କୁ ରହିବାର, ଖାଇବାର, ପିଇବାର ସବୁ ଦେଇକରି ଆମେ ଯିଏ ବାହାରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ପୁରା ସେବା କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଯାହାର ବି ଆପଣଙ୍କର ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯାହାର ଗୋଡ଼ର ଅସୁବିଧା ଅଛି କିମ୍ବା ହାତର ଅସୁବିଧା ଅଛି, ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ଗୋଟେ ପ୍ରୋସ୍ଥେଟିକ୍ ଲିମ୍ବଟା ଆରେଞ୍ଜ କରିବା ପାଇଁ, ଯେଉଁଟାକି ଏଇଠି ତାଙ୍କର ମେଜରମେଣ୍ଟ ନିଆହେଉଛି, ତାପରେ ତାକୁ ତିଆରି କରିକିରି ତାଙ୍କୁ ପିନ୍ଧେଇକିରି ଟ୍ରାଏଲ୍ କରିକି ଛଡ଼ା ହେବ। ଆମର ବର୍ତ୍ତମାନ ସୁଦ୍ଧା ଆମର ରେଜିଷ୍ଟ୍ରେସନଟା ହେଇଛି ପାଖାପାଖି 70 ରେଜିଷ୍ଟ୍ରେସନ ହେଇଛି, ଯେଉଁଥିରେ କି ଆମେ 100ର ଆମର ଗୋଟେ ଏଷ୍ଟିମେଟ୍ ଅଛି, ଯେଉଁଟା ଆମେ ଆଶା କରୁଛୁ ହେଇଯାଇପାରେ। ସାର୍, ଆମର ଏବେ ବର୍ତ୍ତମାନ ଏଇଟା ଚାଲିଛି। ବାକି ଆମର ନର୍ମାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାକ ଚାଲେ ଆଉ ଅନ୍ୟାନ୍ୟ ସମାଜ ସେବା ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ସବୁଥିରେ ଆଗ ହେଉଛୁ।
सूरज कुमार मतानिया, उत्कल प्रांतीय मारवाड़ी समाज का अध्यक्ष हूँ मैं।
पहले तो मैं हमारे जितने युवा मंच के बच्चे हैं, सबको बहुत बहुत धन्यवाद देना चाहूँगा कि इतना बड़ा काम कर रहे हैं वो लोग, सबको दिव्यांग भाइयों के लिए इतना सेवा कर रहे हैं। वो लोग बहुत ही अच्छा काम कर रहे हैं और ऐसे काम करते रहना चाहिए। मैं चाहता हूँ कि ये लोग ऐसे काम सदैव करते रहें। हमारे समाज की तरफ से हम लोग पानी का प्याऊ लगाते हैं, कंबल, सर्दियों में कंबल का बंटन करते हैं और जो भी है ब्लड डोनेशन कैंप भी करते हैं और।